ମମତାଙ୍କର ଆଉ ମମତା ରହିଲା ନାହିଁ। ଯେଉଁ ବିଜେଡି ସବୁ କିଛି ଥିଲା, ସେ ହଠାତ୍ ପିତା ଲାଗିଲା ଆଉ ଦଳକୁ ଦେଲେ ବଡ଼ ଝଟକା। ହଁ, ରାଜ୍ୟର ସବୁଠୁ ଚର୍ଚ୍ଚିତ ଖବର, ଯାହାକି ରାଜ୍ୟ ରାଜନୀତିକୁ ସରଗରମ କରିଦେଇଛି। ଅଲଗା ରାଜ୍ୟର କଥା ଆମେ ଶୁଣୁଥିଲୁ, ଆମ ରାଜ୍ୟରେ ଆଉ ସେମିତି କିଛି ଆରମ୍ଭ ହୋଇଯାଏନି ତ? ମାନେ ଅପରେସନ ଲୋଟସ୍ ଓଡ଼ିଶାରେ ମୂଳଦୁଆ ପକାଇନି ତ? ହଠାତ୍ ରାଜ୍ୟସଭା ସାଂସଦ ମମତା ମହନ୍ତ ସାଂସଦ ପଦ ସହ ବିଜେଡିରୁ ଇସ୍ତଫା ଦେବା ପରେ ଏବେ ରାଜନୈତିକ ମହଲରେ ଘନ ଘନ ଚର୍ଚ୍ଚା, ତା ପୁଣି ବିଜେଡିକୁ ନେଇ। କୁହାଯାଉଛି କି ଏବେ ମମତାଙ୍କ ସ୍ଥାନରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ରାଜ୍ୟସଭାକୁ ଯିବେ। ଆଉ ବିଜେପିରେ ଯୋଗଦେବା ପରେ ମମତାଙ୍କୁ ମିଳିବ ଏକ ବଡ଼ ଦାୟିତ୍ୱ। ବିଜେଡି ସମର୍ଥନରେ ରାଜ୍ୟସଭା ସାଂସଦ ଭାବେ ନିର୍ବାଚିତ ହୋଇଥିଲେ ମମତା ମହନ୍ତ। 2020ରେ ରାଜ୍ୟସଭାକୁ ଯାଇଥିଲେ, କାର୍ଯ୍ୟକାଳ ଆଉ 2 ବର୍ଷ ଥିଲା। ହେଲେ ହଠାତ୍ ସାଂସଦ ପଦରୁ ସେ ଇସ୍ତଫା ଦେଇଛନ୍ତି, ଯାହାକୁ ନେଇ ବର୍ତ୍ତମାନ ରାଜ୍ୟ ରାଜନୀତିରେ ଚର୍ଚ୍ଚା। ସେପଟେ ମମତାଙ୍କ ଇସ୍ତଫା ଏକ ଚକ୍ରାନ୍ତ ବୋଲି ବିଜେଡି କହିଛି। ବିଜେଡି ନେତ୍ରୀ ପ୍ରମିଳା ମଲ୍ଲିକ କହିଛନ୍ତି, ମମତାଙ୍କ ଇସ୍ତଫା ପଛରେ ଏକ ଷଡ଼ଯନ୍ତ୍ର ଅଛି। ଏକ ଜାତୀୟ ଦଳ ଚକ୍ରାନ୍ତ କରି ଇସ୍ତଫା କରାଇଛନ୍ତି। ଜାତୀୟ ଦଳରୁ ଜଣେ ରାଜ୍ୟସଭା ଯିବାକୁ ଷଡ଼ଯନ୍ତ୍ର, ଜାତୀୟ ଦଳ ରାଜ୍ୟ ସଭାପତିଙ୍କୁ ପଠାଇବାକୁ ମଧ୍ୟ ଯୋଜନା କରାଯାଉଛି। ଯେଉଁ ଦଳର ସଦସ୍ୟ ନିର୍ବାଚିତ ହେବେ ତାହା ସ୍ପଷ୍ଟ ହୋଇଯିବ। ରାଜ୍ୟସଭାରେ ତାଙ୍କର ଶକ୍ତି ବୃଦ୍ଧି ପାଇଁ ଷଡ଼ଯନ୍ତ୍ର ହୋଇଛି। ବିଜେଡିକୁ ଭାଙ୍ଗିବାକୁ ପ୍ରୟାସ କରୁଛନ୍ତି, ସଫଳ ହେବେନି ବୋଲି ପ୍ରମିଳା କହିଛନ୍ତି। ନବୀନଙ୍କ ଭାବମୂର୍ତ୍ତିକୁ କେହି ପୋଛି ପାରିବେନି ବୋଲି ପ୍ରମିଳା ଦୃଢ଼ ସ୍ୱରରେ କହିଛନ୍ତି। ଅନ୍ୟପକ୍ଷରେ ବିଜେପି ବିଧାୟକ ସରୋଜ ପାଢ଼ୀ ମଧ୍ୟ ବିଜେଡିକୁ ଟାର୍ଗେଟ କରିଛନ୍ତି। କହିଛନ୍ତି, ବିଜେଡିର 147 ବିଧାନସଭାରୁ 100ରୁ ଅଧିକ ନେତା ଦଳରେ ଅସନ୍ତୁଷ୍ଟ ଅଛନ୍ତି। ଡଙ୍ଗା କେତେବେଳେ ଭାଙ୍ଗିବ ଠିକ୍ ନାହିଁ। ନିଜ ନିଜର ସୁବିଧା ପାଇଁ ଦଳ ଛାଡୁଛନ୍ତି। ଡଙ୍ଗା ଭାଙ୍ଗିବା ପୂର୍ବରୁ ମମତା ମହନ୍ତ ଦଳ ଛାଡ଼ିଛନ୍ତି ବୋଲି ବିଜେପି ବିଧାୟକ କହିଛନ୍ତି।
ମମତା ମହାନ୍ତ ରାଜ୍ୟସଭା ଏମ୍ପି ପଦରୁ ଇସ୍ତଫା ଦେଇଛନ୍ତି। ଜାତୀୟ ଦଳ ଚକ୍ରାନ୍ତ କରି ତାକୁ ଇସ୍ତଫା କରାଇଛନ୍ତି। ଜାତୀୟ ଦଳ ଭିତରୁ କେହି ଜଣେ ଯିବା ପାଇଁ ଏବଂ ସରକାରୀ ଦଳର ଷ୍ଟ୍ରେନ୍ଥ ସେଠି ବଢ଼ିବା ପାଇଁ ଏ ଚକ୍ରାନ୍ତ କରାଯାଇଛି। ମମତା ମହନ୍ତ ଯେଉଁ ରିଜାଇନ୍ ଦେଲେ, ତାଙ୍କୁ ମହାନ୍ତ କମ୍ୟୁନିଟି ତରଫରୁ ପ୍ରତିନିଧିତ୍ୱ କରିବା ପାଇଁ ପଠାଯାଇଥିଲା। ଆମର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ସେତେବେଳେ ତାଙ୍କୁ ମୟୂରଭଞ୍ଜ ଜିଲ୍ଲା ତରଫରୁ ମହାନ୍ତ କମ୍ୟୁନିଟିକୁ ସମ୍ମାନ ଦେଇ ରାଜ୍ୟସଭାକୁ ପଠାଇଥିଲେ। ସେ ଆଜି ମହାନ୍ତ କମ୍ୟୁନିଟିକି ଧୋକା ଦେଇଛନ୍ତି, ମୟୂରଭଞ୍ଜ ଜିଲ୍ଲାକୁ ଧୋକା ଦେଇଛନ୍ତି। ଯେଉଁଭଳି ଭାବରେ ଜାତୀୟ ଦଳର ପ୍ରଭାବରେ ପ୍ରଭାବିତ ହୋଇ ରିଜାଇନ୍ ଦେଇଛନ୍ତି ଏବଂ ଜାତୀୟ ଦଳକୁ ସହାୟତା କରିବା ପାଇଁ ଯାଇଛନ୍ତି ଏବଂ ଜାତୀୟ ଦଳର ଚକ୍ରାନ୍ତରେ ସେ ଏଭଳି କାର୍ଯ୍ୟ କରିଛନ୍ତି। ଆପଣମାନେ ଖୁବ୍ ଶୀଘ୍ର ଦେଖିବେ, କେହି ଜଣେ ଜାତୀୟ ଦଳରୁ କେହି ଜଣେ ଲୋକ ରାଜ୍ୟସଭାକୁ ଯିବା ପାଇଁ ଏଭଳି ଭାବରେ ଚକ୍ରାନ୍ତ କରାଯାଇଛି।
ବିଜେଡି ବେଶୀ ଦିନ ତିଷ୍ଠିଲା ଭଳିଆ ଆଉ ନାହିଁ। ଯେହେତୁ ସେମାନେ ତାଙ୍କର ବିଜେଡ଼ିର ନେତା ଅନୁଭବ କଲେଣି ଯେ ସେ ଆଉ ବିଜେଡ଼ି ଦଳରେ ସୁରକ୍ଷିତ ନୁହନ୍ତି। ସେଥିପାଇଁ ଯେତେବେଳେ ନିଜକୁ ସୁରକ୍ଷିତ ବୋଲି ନେତା ଭାବିବେ କର୍ମୀମାନେ, ସେତେବେଳୁ ଦଳ ଛାଡ଼ିକିରି ଅନ୍ୟାନ୍ୟ ବାରେ ଯିବେ। ଆଉ ଯେତେବେଳେ ଡଙ୍ଗା ସମୁଦ୍ରରେ ବୁଡ଼ିବାକୁ ଯାଉଛି ଜାହାଜ, ଯିଏ ଯେପଟେ ଭାବିବେ ସୁରକ୍ଷିତ ସେପଟେ ଡେଇଁକିରି ଯିବେ। ଆଉ ଏଇଟା ସୁନିଶ୍ଚିତ କଥା, ଏଥିରେ ଭାବିବାର କ'ଣ ଅଛି? ଏଇଟା କେବଳ ଭାରତୀୟ ଜନତା ପାର୍ଟିର ପାର୍ଲାମେଣ୍ଟାରୀ ବୋର୍ଡ଼ରେ ଏ ନିଷ୍ପତ୍ତି ନିଆଯାଏ। ସେ ନିଷ୍ପତ୍ତି ସେଇଠି ନିଆଯିବ, କିଏ ଯିବ କ'ଣ କରିବ। ଆମ ପାଖରେ ସେମିତି କିଛି ଖବର ନାହିଁ, କିନ୍ତୁ ଆମେ ସେଥିକୁ ଯାଇପାରିବୁନି। ସେ ନିଷ୍ପତ୍ତି କ'ଣ ହେବ କ'ଣ ନାହିଁ ଆମେ ଜାଣିପାରିବୁନି।
ହଠାତ୍ ମମତାଙ୍କ ଇସ୍ତଫା, ତା ପୁଣି ସାଂସଦ ପଦ ସହିତ ବିଜେଡି ଦଳରୁ, ଗୋଟେ ବଡ଼ ଚର୍ଚ୍ଚାର ଭିତରକୁ ଆସିଯାଇଛି ଏବଂ ୟାକୁ ନେଇକି ବିଜେଡି ବିଜେପି ମଧ୍ୟ ମୁହାଁମୁହିଁ ସ୍ଥିତି। ସହଯୋଗୀ ସିନିୟର କରେସ୍ପଣ୍ଡେଣ୍ଟ ସତ୍ୟଜିତ ସେନାପତି ଅଛନ୍ତି ଆମ ଫୋନ୍ ଲାଇନରେ। ସତ୍ୟଜିତ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ମମତା ମହନ୍ତ ହଠାତ୍ ଇସ୍ତଫା ଦେବା ଦୁଇ ଦୁଇଟି ପୋଜିସନରୁ, ବିଜେଡି ଦଳର ସଦସ୍ୟ ପଦରୁ ଏବଂ ଅନ୍ୟପକ୍ଷରେ ସାଂସଦ ପଦରୁ, କ'ଣ ଚର୍ଚ୍ଚା ବର୍ତ୍ତମାନ? ସେ କେଉଁ ଦଳକୁ ଯାଇପାରନ୍ତି କିମ୍ବା ବିଜେପି କ'ଣ ଏନେଇ କହୁଛି?
ଦେଖନ୍ତୁ, ବିଲକୁଲ ଭାବରେ ଯଦି ଆପଣ ଦେଖିବେ ଯେ ମମତା ମହନ୍ତଙ୍କର ଗତକାଲି ଇସ୍ତଫା ଏବଂ ଇସ୍ତଫା ପୂର୍ବରୁ ଯଦି ଆପଣ ଦେଖିବେ ଯେ କାହାକୁ ମଧ୍ୟ ଏକଥା ଜଣା ନଥିଲା ଯେ ସେ ଏଭଳି ଅସନ୍ତୋଷ ଅଛନ୍ତି ଏବଂ ଦଳରୁ ହଠାତ୍ ଇସ୍ତଫା ଦେବେ। କିନ୍ତୁ ଯେତେବେଳେ କାଲି ଜଣା ପଡିଲା, ରାଜ୍ୟସଭାରୁ ଯେତେବେଳେ ଯୋଉ ଜଣା ପଡିଲା ଯେ ସେ ଇସ୍ତଫା ଦେଇଛନ୍ତି, କେବଳ ରାଜ୍ୟସଭାରୁ ନୁହଁ, ପରବର୍ତ୍ତୀ ସମୟରେ ଜଣା ପଡିଲା ଯେ ବିଜୁ ଜନତା ଦଳରୁ ମଧ୍ୟ ସେ ଇସ୍ତଫା ଦେଇଛନ୍ତି। ଏବଂ ତାଙ୍କ ସୋସିଆଲ ମିଡିଆ ଏକ୍ସରେ ଯଦି ଆପଣ ଦେଖିବେ, ଯାହା ମଧ୍ୟ ସେ ଲେଖିଛନ୍ତି ଯେ ତାକୁ ଦଳରୁ କଣଠସା କରାଯାଉଥିଲା, ସେଥିପାଇଁ ସେ ଇସ୍ତଫା ଦେଇଛନ୍ତି। ତେଣୁ ଆକୁ ନେଇକି ନିଶ୍ଚିତ ଭାବରେ କହିପାରିବା ରାଜନୀତିରେ ବର୍ତ୍ତମାନ ବଡ ଚର୍ଚ୍ଚା ବଢିଛି। କାରଣ ଯାହା କୁହାଯାଉଛି ଯେ ସେ ଭାରତୀୟ ଜନତା ପାର୍ଟିର କିଛି ନେତାଙ୍କ ସହ ଯୋଗାଯୋଗରେ ଅଛନ୍ତି ଏବଂ ବିଜୁ ଜନତା ଦଳରୁ ଇସ୍ତଫା ଦେବା ପରେ ସେ ଭାରତୀୟ ଜନତା ପାର୍ଟିରେ ମଧ୍ୟ ସାମିଲ ହେଇପାରନ୍ତି, ଏଭଳି ମଧ୍ୟ ଗୋଟେ ଚର୍ଚ୍ଚା ଆଲୋଚନା ଚାଲିଛି। ଏହା ଭିତରେ ଯଦି ଆପଣ ଦେଖିବେ ଯେ ଅନ୍ୟ ଏକ ଆଲୋଚନା ମଧ୍ୟ ହଉଛି, ଯେତେବେଳେ ରାଜ୍ୟସଭାରୁ ସେ ଇସ୍ତଫା ଦେଇଛନ୍ତି, ରାଜ୍ୟସଭା ତାଙ୍କର 2 ବର୍ଷ ପାଖାପାଖି ଆହୁରି କାର୍ଯ୍ୟକାଳ ରହିଥିଲା। ଏ ସମୟରେ ରାଜ୍ୟସଭାରୁ ଯେତେବେଳେ ଇସ୍ତଫା ଦଉଛନ୍ତି, କିଏ ପୁଣି ରାଜ୍ୟସଭା ଯିବ ଏବଂ ସଂଖ୍ୟା ଦୃଷ୍ଟିରୁ ଆପଣ ଦେଖିବେ ବର୍ତ୍ତମାନ ସ୍ଥିତି ବଦଳିଛି ଏବଂ ଭାରତୀୟ ଜନତା ପାର୍ଟି ଏବେ ସଂଖ୍ୟା ଗରିଷ୍ଠତାରେ ଅଛି। ତେଣୁ ରାଜ୍ୟସଭାର ଯଦି ନିର୍ବାଚନ ହଉଛି, ତାହେଲେ ଭାରତୀୟ ଜନତା ପାର୍ଟିର ଯିଏ ପ୍ରାର୍ଥୀ ହେବେ ସିଏ ନିର୍ଦ୍ୱନ୍ଦ୍ୱରେ ବିଜୟୀ ହେବା ଏକ ପ୍ରକାର ନିଶ୍ଚିତ ଦେଖାଯାଉଛି। ତେଣୁ ଏ ପରିସ୍ଥିତିରେ ଯେତେବେଳେ ମମତା ମହନ୍ତ ଏଠି ଇସ୍ତଫା ଦଉଛନ୍ତି, ଭାରତୀୟ ଜନତା ପାର୍ଟିରୁ କାହାକୁ କରାଯିବ ପ୍ରାର୍ଥୀ ଏବଂ ମମତା ଯଦି ବିଜେପିରେ ସାମିଲ ହଉଛନ୍ତି, ନିଶ୍ଚିତ ଭାବରେ କହିପାରିବା ଗୋଟେ ବଡ ଆଲୋଚନା କରାଯାଇଥିବ, ଗୋଟେ ବଡ ଯୋଜନା ବା ପ୍ଲାନିଂ କରାଯାଇଥିବ, ଯାହାକୁ ନେଇକି ରାଜନୀତି ଆରୋପ ପ୍ରତ୍ୟାରୋପ ମଧ୍ୟ ଲାଗିଛି। ଏବଂ ଯାହା ଆପଣ ଦେଖିବେ ଗତକାଲି ପ୍ରମିଳା ମଲ୍ଲିକ ଯେଉଁଭଳି ଭାବରେ ବୟାନ ଦେଇଥିଲେ ଏବଂ ସିଧାସଳଖ ବିଜେପିକୁ ଟାର୍ଗେଟ କରିଥିଲେ, ବିଜେପି ମମତା ମହନ୍ତଙ୍କ ସହିତ ଆଲୋଚନା କରିବା ପରେ ତାଙ୍କୁ ଦଳକୁ ନବାକୁ ଗୋଟେ ପ୍ରକାର ପ୍ରଲୋଭନ ଦେଖାଇଛି ଏବଂ ଯାହାଦ୍ୱାରା ସେ ବିଜୁ ଜନତା ଦଳରୁ ଇସ୍ତଫା ଦେଇଛନ୍ତି। ଏବଂ ବିଜେପିର ଜଣେ ନେତା ଯଦି ଆପଣ ଦେଖିବେ ପୁରା ତାଙ୍କର ବୟାନକୁ, ସେ ନାଁ ନ ନେଇଥିଲେ ମଧ୍ୟ ମନମୋହନ ସାମଲ ଆଡକୁ କୋଉଠି ନା କୋଉଠି ଇଙ୍ଗିତ କରୁଥିଲେ ଏବଂ ସେ କହୁଥିଲେ ଯେ ତାଙ୍କୁ ରାଜ୍ୟସଭା ପଠେଇବା ପାଇଁ ଏଭଳି ଗୋଟେ ଯୋଜନା କରାଯାଇଛି ବୋଲି।
ବର୍ତ୍ତମାନ ବିଜେଡି ତ ଶାସକ ଦଳ ହିସାବରେ ନାହିଁ, ବିରୋଧୀ ଦଳ ହିସାବରେ ନିଜର ଭୂମିକା ନିଭାଉଛି ବିଜେଡି ଏବଂ ଅନ୍ୟପକ୍ଷରେ ବିଜେଡିରୁ ରାଜ୍ୟସଭାର ସାଂସଦ ସଂଖ୍ୟା 8ରେ ପହଞ୍ଚିଗଲା ମମତା ମହନ୍ତଙ୍କ ଇସ୍ତଫା ପରେ। ଏଇ 8 ଜଣ ସାଂସଦଙ୍କର ଅବସ୍ଥା କ'ଣ ହେବ? କାହିଁକି ନା ସଂଖ୍ୟା କମୁଛି ଏବଂ ବିଜେଡି ନିଜକୁ ସେତିକି ଦୃଢ଼ କରିକି ରଖିବାର ବି ଆବଶ୍ୟକତା ରହିଛି।
ପୂର୍ବରୁ ଯୋଉ କଥା କହିଲେ ଆପଣ ଯେ ପୂର୍ବରୁ ଦେଖନ୍ତୁ ଲୋକସଭାରେ ବିଜୁ ଜନତା ଦଳର ସଂଖ୍ୟା ଭଲ ଥିଲା ଏବଂ ତା ସହିତ ଆପଣ ଦେଖିବେ ରାଜ୍ୟସଭାରେ ମଧ୍ୟ 9 ଜଣ ସାଂସଦ ରହିଥିଲେ। କିନ୍ତୁ ବର୍ତ୍ତମାନ ଲୋକସଭାରେ ଯଦି ଆପଣ ଦେଖିବେ ବିଜୁ ଜନତା ଦଳର ଜଣେ ମାତ୍ର ବି ସାଂସଦ ନାହାନ୍ତି ଏବଂ ଅପରପକ୍ଷରେ ରାଜ୍ୟସଭାରେ ମଧ୍ୟ ସଂଖ୍ୟା କମୁଛି। ଏହି ପରିପ୍ରେକ୍ଷୀରେ ଯୋଉଟା ଆମେ ଦେଖିବା ଯେ କେନ୍ଦ୍ରରେ ନିଜର ଦବଦବା ଦେଖିବା, କେନ୍ଦ୍ରୀୟ ରାଜନୀତିରେ ବିଜୁ ଜନତା ଦଳ ନିଜର ଦବଦବା ଦେଖେଇବା ଏବଂ ତା ସହିତ ଯଦି ଆମେ ଦେଖିବା ଯେ ଅନେକ ସମୟରେ ପୂର୍ବରୁ ଦେଖିଛେ ଯେ ବିଜୁ ଜନତା ଦଳର ବିଜେପି ସହିତ କେନ୍ଦ୍ରୀୟ ଯୋଉ ରହିଥିଲା ସରକାର ସହିତ ତାଙ୍କର ସମର୍ଥନ ରହିଥାଏ ଏବଂ ଅପରପକ୍ଷରେ ମଧ୍ୟ ବିଜୁ ଜନତା ଦଳ ମଧ୍ୟ କିଛି ନିଜର ଦାବି ମଧ୍ୟ ପୂରଣ କରିବାକୁ ଚେଷ୍ଟା କରିଛି, କିନ୍ତୁ
ଚେଷ୍ଟା କରିଥାଏ ନିହାତି। କିନ୍ତୁ ବର୍ତ୍ତମାନ ଯେତେବେଳେ ସଂଖ୍ୟା କମୁଛି ତ ପ୍ରଶ୍ନ ଉଠୁଛି କି ପରବର୍ତ୍ତୀ ସମୟରେ ବିଜେଡିର ଦାବିକୁ କେତେ ଦୂର ଗ୍ରହଣୀୟ କରାଯିବ। ଅନ୍ୟପକ୍ଷରେ ମମତାଙ୍କର ପରବର୍ତ୍ତୀ ଷ୍ଟେପ୍ ଉପରେ ବି ନଜର ଅଛି। ଧନ୍ୟବାଦ ସତ୍ୟଜିତ ସବିଶେଷ ଆଲୋଚନା ପାଇଁ।